ସିଏ ଗୋଟେ ସ୍ତ୍ରୀ ଲୋକ 7.5 ମାଗିଆଟା ନିଶା ମହାରଣା ଟିକାର ଗାଣ୍ଡି ମାରିକି ଖାଇ ଦଉନି
ନିଶା ମହାରଣା ଟିକାର ଗାଣ୍ଡି ମାରିକି ଖାଇ ଦଉନି।
କି 4500 ନେଇ ଆସୁନି ଯେ ତମେ ମାନେ ଆସିକି ନିଶା ମହାରଣା ଏଗନେଷ୍ଟରେ ନିଶା ମହାରଣା ପଛରେ ପଡିଯିବ। ମୁଁ ତମ କର୍ମ କରୁଛି। ସିଏ ଗୋଟେ ସ୍ତ୍ରୀ ଲୋକ 7.5 ମାଗିଆଟା।
ସେ କହୁଛନ୍ତି ବିନା ଦୋଷରେ ମତେ କାଢିଛନ୍ତି।
ସେ ସ୍ତ୍ରୀ ଲୋକଟା ବିନା ଦୋଷରେ, ସେ ଶ୍ରେୟା ପଣ୍ଡାଟା ଯୋଉ ମତେ ବିନା ଦୋଷରେ କହିଥିଲେ 7.5 ମାଗିଆଟା ସିଏ
ସିଏ କହୁଛି ମତେ ବିନା ଦୋଷରେ କଂଗ୍ରେସ କାଢିଛି।
ବିନା ଦୋଷରେ କଂଗ୍ରେସ। ଆରେ ଦୋଷ ନଥିଲେ କଂଗ୍ରେସ ଭବନ ତାକୁ କିଏ ଧକ୍କା ମାରି କାଢିବେ? ଦୋଷ ଅଛି ତାର।
କାଢିବା ଭିଡ଼ିଓ ଦେଖିବାକୁ କହୁଛନ୍ତି, ପ୍ରମାଣ ମାଗୁଛନ୍ତି।
ପ୍ରମାଣ କଣ ମାଗିବ? ସିଏ ତ ସବୁ ଖେଳର ମଞ୍ଜି ହଉଛି ସିଏ। ସେଇ ମାଇକିନାଟା ଯୋଉ ଏତେ ଓଭର ଆକ୍ଟିଂ କରୁଛି, ସେଇ ମାଇକିନାଟା ହଉଛି ମେନ୍ ଜିନିଷ। ସିଏ କହୁଛି ବା କଂଗ୍ରେସରେ ସେ କୁଜି ନେତ୍ରୀ ଦେଖେଉଥିଲେ 7.5 ମାଗିଆଟେ। କିଏ ନ ଜାଣିଲେ ବି ନିଶା ମହାରଣା ଜାଣିଛି।
କହୁଛି ଭଗବାନ ଅଛନ୍ତି, ଦେଖିବେ ସବୁ।
ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖେଇ ଦେଲେ ବା ଆଉ କେମିତି ଦେଖେଇବେ? ଦେଖେଇ ଦେଲେ ବା। ଏମିତି ବସିଥିଲୁ, ମୁଁ ତ ବସି ପାରୁନି, ଏମିତି ବସିକି ଆଖିରେ ଲୁହ ପୋଛିକି ଗାଣ୍ଡିରେ ପୋଛୁଥିଲୁ। ଖାଲି ଥାଳ ଧରିବାକୁ ଅପେକ୍ଷା କର। ଥାଳ ଯେତେବେଳେ ଧରିବୁ, ଭିକ ଥାଳ ଆସିବୁ, ନିଶା ମହାରଣା ମତେ ଦେ, ସେତିକିବେଳେ ମୁଁ ଯାହା ଖଟି ଖାଟିକି ଆଣିଥିବି ରାତି ଅନିଦ୍ରା ହେଇକି ତୋ ଥାଳରେ ଟିକେ ପକେଇବି।
ସାହାଯ୍ୟ କରିବେ ନିଶା ମହାରଣା?
ଏତିକି କରିବି, ମୋ ମାନବିକତା ଦୃଷ୍ଟିରୁ କରିବି। 5 ଟଙ୍କା କରିବି, 50 ଟଙ୍କା ଜାଗାରେ 5 ଟଙ୍କା କରିବି, କିନ୍ତୁ କରିବି।
କରିବେ।